ରାଜ୍ୟରେ ବିଜେପି ପକ୍ଷରୁ ବିଭିନ୍ନ ଜିଲ୍ଲାର ମଣ୍ଡଳ ସଭାପତି ଚୟନ ଶେଷ ହୋଇଯାଇଥିବା ବେଳେ ଆଜି 42 ମୌଜା 6 ନମ୍ବର ଜୋନ୍ର ବିଜେପି ବନ୍ଧୁମିଳନ ପର୍ବ ଜରିଆରେ ନୂତନ ଭାବେ ଚୟନ ହୋଇଥିବା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ନାରାୟଣ ଦାସଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମଣ୍ଡଳ ସଭାପତିଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ସଦର ନିର୍ବାଚନ ମଣ୍ଡଳୀର ସଂଗଠନ ମଜବୁତ କରିବା ସହ ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଧାୟକ।
ବ୍ୟକ୍ତି କିପରି ପାଇବ, ସେଇ ଲକ୍ଷ୍ୟରେ ଆମେ ସୁଭଦ୍ରା ଯୋଜନା ଦେଲୁ। ଦଳ ନିର୍ବିଶେଷରେ, କୌଣସି ଦଳୀୟ ନୁହଁ, ସମସ୍ତଙ୍କୁ ମଧ୍ୟ ସୁଭଦ୍ରା ଦେଇଛୁ। ଆପଣ ଦେଖନ୍ତୁ, ସେଇ କଂଗ୍ରେସ ଲୋକ ପାଇଛନ୍ତି, ବିଜେଡି ପାଇଛନ୍ତି, ବିଜେପି ପାଇଛନ୍ତି, ସମସ୍ତେ ପାଇଛନ୍ତି। ଯେମିତି ଆଗରୁ ପାଉଥିଲେ କାଳିଆ ଯୋଜନା ବିଜେଡି କର୍ମୀ, ଆପଣ ଜାଣୁଥିଲେ, ଯୋଉ ଯୋଜନା ହଉଥିଲା ବିଜେଡି କର୍ମୀ ପାଉଥିଲେ। ଏଥିରିକ ଦିଆଯାଇଛି, ଦଳ ମଳ ନିର୍ବିଶେଷରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ବଣ୍ଟା ଯାଇଛି। ଯାହାକି ଆମ ସରକାର ଆସିଲା ପରେ ଯେ ଆମେ କହିଥିଲୁ ଯେ 50,000 ଦେବୁ, ଏବେ ମଧ୍ୟ ଦିଟା କିସ୍ତି ଦେଇ ସାରିଲୁଣି, 10,000 ହେଇଗଲାଣି, ଆଉ 40,000 ଆସ୍ତେ ଆସ୍ତେ ପାଇଯିବେ। ଏଇ ସରକାର ହଉଛି ଯାହା କହିଛି ତାହା କରିବ, ଆହୁରି ମଧ୍ୟ ଅସମ୍ଭବ ଜିନିଷ ସମ୍ଭବ କରିବ। 42 ମୌଜାରେ ମଧ୍ୟ କୋଲ୍ଡ ଷ୍ଟୋର ହବାକୁ ଯାଉଛି, ଆପଣଙ୍କୁ ମଧ୍ୟ କହିଯାଉଛି। ତା ସହିତ ଏଇ ହଉଛି ଆମର ଚାଷୀଙ୍କର ସରକାର। ଚାଷୀଙ୍କର ଯୋଉ ସମସ୍ୟା ରହିଛି ବିଗତ ଦିନରେ, ତା ସମାଧାନ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖନ୍ତୁ, ସରକାର ଆସିଲା ପରେ ସବୁ ଗ୍ରାସ ରୁଟରେ ସ୍କିମ୍ ଇମ୍ପ୍ଲିମେଣ୍ଟ ହଉଛି ନା ନାହିଁ ଆପଣ କୁହନ୍ତୁ। ଏବେ ଶାସନ ଦେଖନ୍ତୁ, ପ୍ରଶାସନ ତା ମନମୁଖୀ କରୁଛି କି? ଏବେ ଆଉଛି ଗ୍ରାସ ରୁଟରେ ଜଷ୍ଟିସ ଦଉଛି ନା ନାହିଁ କୁହନ୍ତୁ। ଥାନାରୁ ଜଷ୍ଟିସ ପାଉଛ ନା ନାହିଁ? ମେଡିକାଲ ପାଉଛ ନା ନାହିଁ? ଆପଣ ଦେଖନ୍ତୁ, ଏ ସରକାର ହଉଛି ଲୋକମାନଙ୍କର ସରକାର। ଆମ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗ୍ରିଭାନ୍ସ, ଯିଏ ପ୍ରତିଦିନ ସୋମବାର ଦିନ 2000 ଲୋକଙ୍କ ସହିତ ଭେଟୁଛନ୍ତି। କିନ୍ତୁ ସେ ଯୋଉ ଥିଲେ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ବିଧାୟକ, ଏମପି ସହିତ, ମନ୍ତ୍ରୀ ସହିତ ବି ଭେଟୁ ନଥିଲେ। ଇଏ ସାଧାରଣ ଲୋକଙ୍କ ସହିତ ଭେଟୁଛନ୍ତି। ଏ ହଉଛି ଆମର ସରକାର। ଆପଣ 42 ମୌଜା କର୍ମୀମାନଙ୍କ ତରଫରୁ ମଧ୍ୟ ସମ୍ବର୍ଦ୍ଧନା ଦିଆହେଲା ଆମର ନୂତନ ମଣ୍ଡଳ ସଭାପତି ଆମର ସୁଧାଂଶୁ ଭାଇଙ୍କୁ, ସୁଧାଂଶୁ ଦାସ ଭାଇଙ୍କୁ ମୁଁ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
କଟକ ସଦର 42 ମୌଜା ଅଞ୍ଚଳରେ ଥିବା ସମସ୍ତ ପ୍ରକାରର ସମସ୍ୟା ଦୂର କରିବା ପାଇଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ସେଠୀ।
ଆଗରୁ ମଣ୍ଡଳ ସଭାପତି ଆମର ଡିକ୍ଲେୟାର କରିଛି, ରାଜ୍ୟ ବିଜେପି ତରଫରୁ ଡିକ୍ଲେୟାର ସରିଛି। ଆମର ସୁଧାଂଶୁ ଦାସ ହେଉଛନ୍ତି 42 ମୌଜାର ମଣ୍ଡଳ ସଭାପତି। ଆଜି 42 ମୌଜାର କାର୍ଯ୍ୟକର୍ତ୍ତାମାନେ ଆଜି ଗୋଟେ ବନ୍ଧୁ ମିଳନ କରି ତାଙ୍କୁ ସମ୍ବୋଧିତ କଲେ ଯେ ମଣ୍ଡଳ ସଭାପତି ଆମର ଜିଲ୍ଲା ଯେ ପ୍ରତିନିଧି ଅଛନ୍ତି ପ୍ରବେଶ ରାଉତ, ତାଙ୍କୁ ମଧ୍ୟ ସମ୍ବୋଧିତ କଲେ। ଆଗାମୀ ଦିନରେ ମଧ୍ୟ ଆହୁରି ମଧ୍ୟ ଆମର ଜିଲ୍ଲା କମିଟି ହେବ, ରାଜ୍ୟ କମିଟି ହେବ, ଆମର ମଧ୍ୟ 42 ମୌଜା ମଣ୍ଡଳ କମିଟି ହେବ। ନେତୃତ୍ୱମାନଙ୍କୁ ସମସ୍ତ ଦାୟିତ୍ୱ ଦିଆଯିବ। ସେଇ ଦାୟିତ୍ୱରେ ଆମର ସବୁ କାର୍ଯ୍ୟକର୍ତ୍ତା ଆହ୍ୱାନ କରୁଛି, ଯେଉଁ ଦାୟିତ୍ୱ ନିଆଯାଉଛି ତାହାକୁ କିପରି ସଂଗଠନ ମଜବୁତ ହେବ ସେ ଦିଗରେ କାମ କରିବା କଥା। ଆଉ ସମସ୍ତଙ୍କୁ ନେଇକିନି ସଂଗଠନ ମଜବୁତ କରିବା। ନିଶ୍ଚୟ ଆମେ ପାର୍ଟିରେ ଆହୁରି ଲୋକଙ୍କୁ ମଧ୍ୟ ମିଶାଇବା, ନୂତନ ଟିମ୍ କରିକିନି ଯେ ବିକାଶମୂଳକ କାର୍ଯ୍ୟକ୍ରମ କିପରି ଗ୍ରାସ ରୁଟ୍ରେ ପହଞ୍ଚିବ। ଯଦି ସଂଗଠନ ସୁଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ, ଯାଇ ସ୍କିମ୍ ମଧ୍ୟ, ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ଆମେ ପହଞ୍ଚାଇବା ଲୋକମାନଙ୍କ କତିରେ। କାହିଁକି ନା ଲୋକମାନଙ୍କ ସମସ୍ୟା ବୁଝିବା ଆମର ମେନ୍ ଲକ୍ଷ୍ୟ। ସମସ୍ତେ ନିଜର ଯିଏ ପାଇବା ଉପଯୁକ୍ତ ବ୍ୟକ୍ତି କେମିତି ସବୁ ମିଳ, ଯେଉଁ ଆବାସ ଯୋଜନା ଯେଉଁ ଆଇଛି, ଅନ୍ତୋଦୟ ଆବାସ ଯୋଜନା ଯେମିତି ଆସିଛି, ସେହିପରି ଯେତେ ସ୍କିମ୍ ମଧ୍ୟ ଗଭର୍ଣ୍ଣମେଣ୍ଟର ଆସୁଛି, ଉପଯୁକ୍ତ ବ୍ୟକ୍ତି କିପରି ପାଇବ ସେ ମଧ୍ୟ ଆମର ଦାୟିତ୍ୱ ମଧ୍ୟ ଅଛି।
ତେବେ ନୂତନ ମଣ୍ଡଳ ସଭାପତି ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇ ସଂଗଠନ ମଜବୁତ କରିବେ, କର୍ମୀଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର କରି ସମସ୍ତଙ୍କୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଦାସ।
ମୋ ନାଁ ହେଉଛି ସୁଧାଂଶୁ ନାରାୟଣ ଦାସ ଆଉ ନିକ୍ ନେମ୍ ହେଉଛି ବୁଚୁ ଭାଇ।
42 ମୌଜା ମଣ୍ଡଳ ସଭାପତି ହିସାବରେ ଆପଣଙ୍କୁ ଚୟନ କରାଯାଇଛି, କ'ଣ ରଖିବେ ମତାମତ?
ଆକ୍ଚୁଆଲି ମୁଁ ହେଉଛି ନିମିତ୍ତ ମାଧ୍ୟମ। ଜନତା ଯେତେବେଳେ ଜନତା ଜନାର୍ଦ୍ଦନ ଅଛନ୍ତି, ଆକ୍ଚୁଆଲି ମୁଁ କିଛି ନୁହଁ। ଜନତା ମୋ ସହିତ ସାଥ ଦେବେ, ନିଶ୍ଚିନ୍ତ 42 ମୌଜା ଉନ୍ନତି ହେବ ହିଁ ହେବ। ଆଉ ବିଧାୟକଙ୍କର ଯେଉଁ ନିଷ୍ପତ୍ତି ସେ ସମ୍ପୂର୍ଣ୍ଣ ରୂପେ ସ୍ୱାକ୍ଷର ହେବ।
ବଡ଼ ଗୁରୁ ଦାୟିତ୍ୱ ରହିଲା ଆପଣଙ୍କ ପାଇଁ।
ଆଜ୍ଞା।
ଆଗକୁ ମଧ୍ୟ ବଡ଼ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇଟାରେ ଗୋଟେ ବଡ଼ ଭୂମିକା ରହିବ।
ଆଜ୍ଞା।
କିଭଳି ଆପଣ ସଂଘ ଭିତରେ, ଆମେ ଦେଖୁଛୁ 42 ମୌଜାରେ ଅନେକ ଟିକେ ମନମାଳିନ୍ୟ ରହିଛି କର୍ମୀଙ୍କ ଭିତରେ, କେମିତି ତାକୁ ନେଇ ଆଗକୁ ବାହାରିବେ?
ସଂଗଠନକୁ କିଭଳି ଭାବରେ ସଜାଡ଼ିବେ?
ଆଜ୍ଞା, ପ୍ରତ୍ୟେକ ଘରେ ବି ମନମାଳିନ୍ୟ ରହୁଛି, ଏଇଟା ବଡ଼ କଥା ନୁହଁ। କୌଣସି ଗୋଟେ ପର୍ବ ନିମିତ୍ତ ହେଲେ ସମସ୍ତେ ଏକଜୁଟ ହେଇଯାନ୍ତି। ଇଏ ବି ସେଇ ସଂଗଠନ, କିଛି ବି ପରିସ୍ଥିତି ହେଲେ ସମସ୍ତେ ଏକଜୁଟ ହେଇଯିବେ। ଏ ବିଶ୍ୱାସ, ଆତ୍ମବିଶ୍ୱାସ ମୋ ଭିତରେ ଅଛି ଆଉ ସମସ୍ତେ ସାଥ ଦେଇ ଚାଲିବେ, ଏଇଟା ମୋର ବିଶ୍ୱାସ ଯେ ମୋ ଭଗବାନଙ୍କ ଉପରେ ବି ବିଶ୍ୱାସ ଅଛି।
ସଂଗଠନ କରିବେ, ମଜବୁତ କେମିତି କରିବେ?
ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ନେଇ ଚାଲିବା ପାଇଁ ଆପ୍ରାଣ ଚେଷ୍ଟା କରିବି ଆଉ କେଉଁଠି ଭେଦଭାବର ବି କୋଶ୍ଚିନ୍ ରଖିବିନି।
ଲକ୍ଷ୍ୟ କ'ଣ ରହିବ?
ଆଉ 42 ମୌଜା ହେବ ସବୁଠୁ ଭଲ ମଣ୍ଡଳ, ଏଇଟା ନିଶ୍ଚିନ୍ତ ପରିଗଣିତ ହେବ।
42 ମୌଜାରେ ବିଭିନ୍ନ ସମସ୍ୟା ଅଛି।
ଆଜ୍ଞା।
ମୌଳିକ ସମସ୍ୟା ଲୋକମାନଙ୍କ ପାଖରେ ରହିଛି। ବିଭିନ୍ନ ରାସ୍ତାଘାଟ ଦେଖନ୍ତୁ, ବିଜୁଳି ସମସ୍ୟା ଦେଖନ୍ତୁ, କମ୍ୟୁନିକେସନ ସମସ୍ୟା ଦେଖନ୍ତୁ, ପାଣି ସମସ୍ୟା ଦେଖନ୍ତୁ, ବିଭିନ୍ନ ସମସ୍ୟା ରହିଛି। ଆପଣ ସଭାପତି ହିସାବରେ କ'ଣ ଆପଣଙ୍କର ରହିବ?
ନିଶ୍ଚିନ୍ତ ମୁଁ ଏକା ନୁହଁ, ମୁଁ ଅନ୍ୟମାନଙ୍କୁ ନେଇକି ଯେଉଁ ଦ୍ୱାରା ଯାହାକୁ ନେଲେ ହେଇପାରିବ ସେଇମାନଙ୍କୁ ଧରି ନିଶ୍ଚିନ୍ତ କାର୍ଯ୍ୟ କରିବି। ତା ମାନେ ନୁହେଁ ଯେ ମୁଁ ଭାଇକି ଧରି ବୁଲୁଛି ମାନେ ଭାଇକି ଧରି ବୁଲିବି, ଏ କେବେ ବି ହେବନି ମୋ ଦ୍ୱାରା। ଯେଉଁଠି ଯାହାର ଆବଶ୍ୟକତା ତାକୁ ନେଇ ଚାଲିବି।
ସମସ୍ୟାର ସମାଧାନ
ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି, ଆପ୍ରାଣ ଚେଷ୍ଟା କରିବି। କାରଣ ଯେତେବେଳେ ଏ ଦଳରେ ସାମିଲ ହେଲେଣି, ମୋର ମାନେ ଜୀବନଟା ଭାବୁଛି ଏଇଥିରେ କଟିବ। ଆଉ ଏଥିରେ ଆଗକୁ ବଢ଼ିବାର ଗୋଟିଏ ମାର୍ଗ ହେଉଛି ପଇସା କମେଇ ପାରିବିନି, ଖାଲି କିଛି ସେବା କରିବି।
Okay, thank you.
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।